ମା ରୋଷେଇ ଘରେ କ'ଣ ଗୋଟେ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ସେ କରୁଛନ୍ତି। ମା, ମା, ଆଜି କ'ଣ କରୁଛ?
ଶାଗ।
କୋଉ ଶାଗ?
ଚୁନା ପକା ଶାଗ।
ଆଚ୍ଛା, ଚାଲନ୍ତୁ ଆମେ ଦେଖିବା କେମିତି ମା ଗୋଟେ ଶାଗ କରୁଛନ୍ତି, ଚୁନା ପକା ଶାଗ। ଆପଣମାନେ ବି ଦେଖନ୍ତୁ। ଏବେ କ'ଣ କ'ଣ ପଡିଛି ମା?
ଏଥିରେ ଚୁଡ଼ା, ବିରି, ଚାଉଳ, କୋଳଥ।
ଚୁଡ଼ା ଶାଗରେ ପୁଣି ଚୁଡ଼ା?
ହଁ, ସବୁ ଗୁଣ୍ଡ ହେଇ ପଡ଼ିବ।
ଆଚ୍ଛା, ଏଇଠି ଶାଗ ସିଝା ହେଇଛି ନା? ଆ ଦେହରେ କ'ଣ କ'ଣ ପଡିଛି?
ଜହ୍ନି, ଭେଣ୍ଡି, କଖାରୁ, ଶାଗ। ମୁଢ଼ିଟା ଟିକେ ଉଷୁମ ହେଇକି ଗୁଣ୍ଡ ହବ।
ଆଚ୍ଛା, ମାନେ ଆ ସାଙ୍ଗରେ ଗୁଣ୍ଡ ହବ?
ହଁ।
ଆଚ୍ଛା, କରନ୍ତୁ ଘରେ ଆଉ ମୁଁ କମେଣ୍ଟରେ ଜଣେଇବେ। ବଢିଆ ଗୁଣ୍ଡ ହେଇଛି। ଏଇ ଗୁଣ୍ଡଟା ପଡିବ ନା? ଏଇଟା ହଉଛି ତା ମସଲା।
ହଁ, ଚୁନା ପକା ଶାଗର ମସଲା। ଡଙ୍କି ମାରିକି ତାକୁ ସ୍ମାସ୍ କରିଦବ, ମାନେ ଘାଣ୍ଟି ଦବ।
ଆଚ୍ଛା, ଏମିତି ଘାଣ୍ଟିଲେ କଣ ମିଶିଯିବ ନା?
ମିଶିଯିବ ଶାଗରେ ଚୁନା। ଶାଗଟା ଖଣ୍ଡ ଖଣ୍ଡିଆ ରହିବ। ସୋରିଷ ତେଲ ପଡ଼ିବ। ତାତିଗଲେ ଶୁଖିଲା ଲଙ୍କା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ଦିଟା ଶୁଖିଲା ଲଙ୍କା, ଦି ତିନିଟା କଞ୍ଚା ଲଙ୍କା, ତମ ଖାଇବା ଅନୁସାରେ ପକେଇବ। ରାଗ ଖାଆନ୍ତି।
ଆମର ସବୁ ରାଗ, ମା କହିବା କଥା କି ଆମର ସମସ୍ତେ ବହୁତ ରାଗ ଖାଆନ୍ତି, ସେଥିପାଇଁ ଆମେ ଆମ ଟେଷ୍ଟ ବଡ ହିସାବରେ ପକଉଛୁ। ଆପଣଙ୍କ ଘରେ କେମିତି ରାଗ ଥାଏ, ଆପଣ ଆପଣଙ୍କ ହିସାବରେ ପକେଇବେ।
ତାପରେ ଫୁଟଣ ପକେଇବ।
ଫୁଟଣ ଫୁଟିଗଲା ପରେ ମା?
ରସୁଣ ପକେଇବ।
ଏଟା ଯୋଉ ଛେଚା ହେଇଥିବା ରସୁଣ?
ହଁ। ଥିଲା ଚୁନା ଦେବାକୁ ପଡ଼ିବ ଟିକେ, ଆଉ ଲୁଣ ଦରକାର ହବ।
ଆଚ୍ଛା, ଶାଗ କି ବାସ୍ନା ହଉଛି! ମାନେ ଏତିକି ଚୁନା ପଡ଼ିଲା ନା?
ହୁଁ।
ମା?
କେମିତି ହେଇଛି ଚାଖିଲୁ?
ଚାଖିବି?
ହୁଁ।
ହଁ, ଚାଖି। ରୋଷେଇ ଘରେ ତ ଚାଖି ହବନି, ବାହାରେ ଯାଇ ଚାଖି। ହଁ, ମାତିଛି। ହୁଁ, ବଢିଆ ହେଇଛି। ଆପଣମାନେ ବି ଖାଆନ୍ତୁ କରିକି। ମା।
ହଁ।
ବଢିଆ ହେଇଛି, ପୁରା ଟେଷ୍ଟି।
ଖାଇଲୁ ତ?
Thank you.
ହୁଁ।
ମା, ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଆଜି ଭାତ ହେଇଛି, କୋଳଥ ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି, କଖାରୁ ଡଙ୍କ ରାଇ ହେଇଛି, ସଜନା ଛୁଇଁ ଭଜା ହେଇଛି। ଚୁନା ପକା ସାଙ୍ଗ, ଚୁନା ପକା ଶାଗ।
ଆଉ ସ୍ପେଶାଲ କ'ଣ? ଆଉ ସେଟା ଆମ୍ବ।
ଏଇଟା ଆମ୍ବ।
ହଉ, ତମେ ଟେଷ୍ଟ କରି କହୁନ। ଆମକୁ ଟେଷ୍ଟ କରିବା ପାଇଁ କହିଲ, ତମେ ଟେଷ୍ଟ କର, ଚୁନା ପକା ଶାଗ କେମିତି ଲାଗୁଛି?
ଦେବି ଦେବି, ରହ। ବାহ, ଗରମ ଗରମ ଶାଗ, ବାহ, ହାତ ତାତି ଯାଉଛି, ବାह।
ତମେ ନିଜେ କରିକି ନିଜେ ପୁରା ଖୁସି ନା?
ହୁଁ।
ଆପଣମାନେ ଆକୁ ଗରମ ଗରମ କରିକି ଖାଇବେ ଆଉ ବହୁତ ଟେଷ୍ଟି ହବ। ଖାଇକି ମତେ ଜଣେଇବେ, ମାନେ ଆମ ଦି ଜଣଙ୍କୁ ଜଣେଇବେ କି କେମିତି ଲାଗିଲା ଆଉ ଆପଣ ଆଉ କ'ଣ ନ୍ୟୁ ନ୍ୟୁ ରେସିପି ଆମକୁ ଦେଖିବାକୁ ଚାହୁଁଛନ୍ତି। ବାଏ, ରହିଲି, ନମସ୍କାର।